ଗିଲା ଅଛି, ଯାହାଫଳରେ ସେମାନେ ରୋଷେଇ କରିପାରୁନାହାନ୍ତି। ସେଭଳିଆ ଲୋକଙ୍କୁ ମଧ୍ୟ ଠାବ କରିକିରି ସେମାନଙ୍କୁ ଚୁଡ଼ା ଏବଂ ଗୁଡ଼ ଏବଂ ତାର ସାଙ୍ଗେ ସାଙ୍ଗେ ରାସନ ମଧ୍ୟ ଦେବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ପ୍ରସ୍ତୁତ ହେଉଛୁ, ଆଗରୁ ପ୍ରସ୍ତୁତ ହେଉଛୁ ଭାଇ, ଆଜି ପ୍ରସ୍ତୁତ ହେଲୁ କି? ପ୍ରସ୍ତୁତ ଆରମ୍ଭରୁ ପ୍ରସ୍ତୁତ ଅଛୁ। ଆଜି ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁମାନଙ୍କୁ ପଲିଥିନ୍ ମିଳିବା କଥା, ଯେଉଁମାନଙ୍କର କୁଡ଼ିଆ ଘର, କୁଡ଼ିଆ ଘର ପରେ ଖପର ନାହିଁ ଉଡ଼ିଯାଇଛି କିମ୍ବା ଚାଳ ଉଡ଼ିଯାଇଛି କିମ୍ବା ନଡ଼ା ଉଡ଼ିଯାଇଛି, ସେମାନଙ୍କୁ ସମସ୍ତଙ୍କୁ ପଲିଥିନ୍ ଦେବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଏବଂ ପଲିଥିନ୍ ଦେଲା ବେଳକୁ ଲାଭାର୍ଥୀଙ୍କର ଘର ସହିତ ଫଟୋ ଉଠେଇକରି ଘରର କ'ଣ କ୍ଷୟକ୍ଷତି ହେଇଛି ସେଟା ମଧ୍ୟ ଫଟୋରେ ଦିଶୁଥିବ ଏବଂ ପଲିଥିନ୍ ଯେଉଁଟା ତାଙ୍କୁ ହସ୍ତାନ୍ତର କରାଯିବ, ଦେଲା ସମୟରେ ମଧ୍ୟ ଫଟୋ ଉତ୍ତୋଳନ କରିକିରି ଆବଣ୍ଟନ କରୁଥିବା ଅଧିକାରୀମାନେ ଆମକୁ ପଠାଇବେ। ଦୁଇ, କିଛି ଲୋକଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ରୋଷେଇ ଘର ଓଦା ଅଛି, ଗିଲା ଅଛି, ଯାହାଫଳରେ ସେମାନେ ରୋଷେଇ କରିପାରୁନାହାନ୍ତି। ସେଭଳିଆ ଲୋକଙ୍କୁ ମଧ୍ୟ ଠାବ କରିକିରି ସେମାନଙ୍କୁ ଚୁଡ଼ା ଏବଂ ଗୁଡ଼ ଏବଂ ତାର ସାଙ୍ଗେ ସାଙ୍ଗେ ରାସନ ମଧ୍ୟ ଦେବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଆଉ କିଛି ଦିନ ଯଦି ଯେଉଁ ଜାଗାରେ ଯେତେ ଦିନ ଆବଶ୍ୟକ ପଡ଼ୁଛି, ସେତେ ଦିନ ଏଇଟା ଚାଲିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁ ଯେଉଁ ଜିଲ୍ଲାରେ 7 ଦିନ ବାହାରେ ଇଏ ଖାଦ୍ୟ ପରିବେଷଣ ହେଇଛି, ସେବାକୁ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଆମେ ଅନୁମୋଦନ କରିକି ତାର ମଧ୍ୟ ଯେଉଁ ରାଶିର ଆବଶ୍ୟକତା ଅଛି, ଜିଲ୍ଲାପାଳମାନଙ୍କୁ ଦେବୁ। କେନ୍ଦ୍ରୀୟ ଟିମ୍ ଆସିବା ପାଇଁ ଦିନେ ମଧ୍ୟରେ ପହଞ୍ଚିବେ। ସେମାନେ ଆସିଲା ପରେ ମଧ୍ୟ ସେମାନେ ଆକଳନ କରିବେ ଏବଂ ଓଡ଼ିଶାର ସରକାରୀ ଅଧିକାରୀ ଏବଂ କେନ୍ଦ୍ରର ଅଧିକାରୀ ସେମାନଙ୍କର ବୈଠକ ହେବ, ମିଳିତ ବୈଠକ ହେବ, ନୋଟ୍ ଏକ୍ସଚେଞ୍ଜ ହେବ। ତାପରେ କ୍ଷୟକ୍ଷତିର ଫାଇନାଲ୍ ରିପୋର୍ଟ ବି ପଠାଇବୁ। କେନ୍ଦ୍ର ସରକାର ଫାଇନାଲ୍ ରିପୋର୍ଟ ପାଇଲା ପରେ କ୍ଷତିପୂରଣ ରାଶି ଆମକୁ ପ୍ରଦାନ କରିବେ। କିନ୍ତୁ କେନ୍ଦ୍ର ସରକାରର ଇଏ ବାବଦରେ ରାଶି ପହଞ୍ଚିବା ପୂର୍ବରୁ ଆମ ପାଖରେ ଯେଉଁ ପଇସା ଅଛି, ସେ ପଇସାରେ ଆମେ ଲୋକଙ୍କର କ୍ଷତିପୂରଣ ଦେବାର କାମ ଆରମ୍ଭ କରିଦେବୁ 2 ତାରିଖ ପରେ। Thank you.
The Homemakers.